ବି କରାଯାଉଛି। ଯେଉଁମାନେ ସୁବିଧା ସୁଯୋଗ ପାଉନାହାନ୍ତି ବସିବା ପାଇଁ, ସେମାନେ ଆଉ ବସି ପାରୁନାହାନ୍ତି। ଆଉ ଖୁବ୍ କମ୍ ସଂଖ୍ୟାରେ ସାଧୁମାନେ ଅଛନ୍ତି। ବର୍ତ୍ତମାନ ଗୋଟେ କଥା ହେଉଛି, ସାଧୁମାନଙ୍କର ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା ଜଗତର ମଙ୍ଗଳ ପାଇଁ। ଆମେ ବର୍ତ୍ତମାନ ଦେଖୁଛେ, ଲୌକିକ ଅବସ୍ଥାକୁ ଦେଖୁଛେ, ବର୍ତ୍ତମାନ କ'ଣ ଚାଲିଛି ସଂସାର ସେଟାକୁ ଦେଖୁଛେ। କିନ୍ତୁ ସାଧୁମାନେ ଦେଖନ୍ତି ଭବିଷ୍ୟତ। ସେମାନେ ଦେଖନ୍ତି ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ସମାଜର କିଭଳି ଭାବରେ ମଙ୍ଗଳ ହେବ, ସମାଜ କେମିତି ସୁରୁଖୁରୁରେ ଚାଲିବ, ଲୋକମାନେ କେମିତି ଶାନ୍ତିରେ ଜୀବନଯାପନ କରିବେ, ଏଇସବୁ ପାଇଁ ସାଧୁସନ୍ଥମାନଙ୍କର ପ୍ରାର୍ଥନା। ତେଣୁ ସେ ତ ଗୋଟିଏ ତ ସମୟ ଥାଏ, ଯେଉଁ ସମୟରେ ଭଗବାନଙ୍କର ଆବିର୍ଭାବ ହୁଏ। ଏ ମାଘ ସପ୍ତମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସିଏ ହେଉଛି ସବୁଠୁ ପ୍ରକୃଷ୍ଟ ସମୟ। ଏହି ସମୟରେ ସାଧୁସନ୍ଥମାନେ ଉପଯୁକ୍ତ କ୍ଷେତ୍ରରେ ତାଙ୍କର ମିଳନ ହେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଯାଗଯଜ୍ଞ ବି ହୁଏ, ଚାଲିଛି। ସେଇ ଆବାହମାନ କଳରୁ ଯେଉଁ ଯାଗଯଜ୍ଞ ବର୍ତ୍ତମାନ ଚାଲିଛି, ଭକ୍ତମାନେ ଖୁବ୍ କମ୍ ସଂଖ୍ୟାରେ ଆସୁଛନ୍ତି, ଯାହାଫଳରେ କି ଏଇସବୁ ଧର୍ମ କାର୍ଯ୍ୟ ନିର୍ବାହ କରିବା ବଡ଼ କଷ୍ଟସାଧ୍ୟ ହେଇପଡ଼ୁଛି।
ବର୍ତ୍ତମାନ ଗତ 2 ବର୍ଷ ସହିତ କରୋନା ସଂକ୍ରମଣ ସାରା ବିଶ୍ୱକୁ ବର୍ତ୍ତମାନ କରୋନା ବ୍ୟାପି ରହିଛି। ଯେ ସେଇ କରୋନାର ଏ ଭିତରେ ସରକାରଙ୍କ ଯେଉଁ ନିଷ୍ପତ୍ତି, ଯେ ସେଟା ଠିକ୍ ନିଷ୍ପତ୍ତି ନା ନାହିଁ ଭୁଲ ନିଷ୍ପତ୍ତି ହେଇଛି?
ସରକାରଙ୍କ ନିଷ୍ପତ୍ତି ତ ଠିକ୍। ସରକାରଙ୍କ ନିଷ୍ପତ୍ତିକି ଆମେ ଭୁଲ ବୋଲି କହିପାରିବାନି, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଲୋକ ସମାଗମର ଆବଶ୍ୟକତା ରହିଛି। କିନ୍ତୁ ଲୋକ ଇଏ ବି ଭଗବାନଙ୍କର ଇଚ୍ଛା, ଭଗବାନ କିଭଳି ଭାବରେ ତାଙ୍କ କାର୍ଯ୍ୟ ନିର୍ବାହ କରିବେ, ଜନତାର ବିଶ୍ୱର ପ୍ରାର୍ଥନା କିଭଳି ଭାବରେ ଶୁଣିବେ, ସେ କଥା ଭଗବାନଙ୍କ ଉପରେ ନିର୍ଭର କରେ। ଆମେ ତାକୁ କିଛି କହିପାରିବା ନାହିଁ, କାରଣ ଚିନ୍ତାଧାରା ରାଜନୈତିକ ଦୃଷ୍ଟିରୁ ଚିନ୍ତାଧାରା ସରକାରଙ୍କର ରହିଛି ଉତ୍ତମ ଚିନ୍ତାଧାରା, ସମାଜକୁ କେମିତି ରକ୍ଷା କରିବେ ଏଇ ଯେଉଁ ବିପତ୍ତି ଆସିଛି।
ସେଇଟା ତ କରୋନା ଗୋଟେ ବେମାର ଆସିଛି, ବୁଝିପାରୁଛ? ସେ ଲୋକଙ୍କର ଉପକାର କରିବା ପାଇଁ ସେ ବେମାରଟା ଆସିଛି, ମାନେ ଯାହା ଦୈବ ଶକ୍ତି ଅନୁସାରେ ମୁଁ କହୁଛି, ବୁଝିପାରୁଛ? ସେ ରୋଗ ଏଇନା 5 ବର୍ଷ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରିବ, ବୁଝିପାରୁଛ? ଏଇ ରୋଗ ହେଉଛି କେବଳ ମାନବ, ଜୀବ, ଜନ୍ତୁ, କୀଟପତଙ୍ଗକୁ ସଚେତନ ଶକ୍ତି ଦେବା ପାଇଁ ଏ ରୋଗ ବ୍ୟାପାର ହେଇଛି। ସୃଷ୍ଟିଗୀତ ଆସିଛି, ଏମିତି ହେବ, ଆସ୍ତେ ଆସ୍ତେ ପରିବର୍ତ୍ତନ। ଏଇଟା କାହିଁକି ନା ଏଇଟା ଯାହା କରାଯାଉଛି, ଆଇନ ଅନୁସାରେ ଯାହା କରାଯାଇଛି, ସେଇଟା ହେଉଛି ଠିକ୍ କରାଯାଉଛି, କାରଣ ଲୋକ ସଚେତନ ହେବା ପାଇଁ ଏ ଆଇନଟା କରାଯାଇଛି।
ଯେଉଁଭଳି ସମାଗମ ହେବା କଥା ସେଭଳି ସମାଗମ ମନ ଭିତରେ ଦୁଃଖ ନାହିଁ?
ହବ। ଆସ୍ତେ ହବ, ଆସ୍ତେ ଆସ୍ତେ ହବ। ହେଲା, ତାଠୁ ଆହୁରି ଆର ବର୍ଷ ଆହୁରି ଅଧିକ ହବ। ଧର୍ମ ଆଉ ଅଧର୍ମର ବଛା ବର୍ତ୍ତମାନ ଆରମ୍ଭ ହେଲା। ଏ 2021 ଠାରୁ ଷ୍ଟାର୍ଟ ଆରମ୍ଭ ହେଲା ଧାନ ବାଳୁଙ୍ଗା ବଛା ହେବା ପାଇଁ, ବୁଝେ? ସୃଷ୍ଟିକି ଏଇଭଳି ଧର୍ମର ପ୍ରଭାବ ବର୍ତ୍ତମାନ ସବୁ ଜାଗାରେ ବିଖ୍ୟାତ ହେବ। ଜଣେ ରୋଗରେ ପଡ଼ିଲେ ତାର ସେବା କରିବା ପରିବାର ସମସ୍ତେ, ସେଇଭଳି ଭଗବାନଙ୍କର ସୃଷ୍ଟିରେ ଏଇ ଗୋଟେ ଲୀଳା ଚାଲିଛି, ଯାହାକି ଏମିତି ଯେଉଁ 2025 ପର୍ଯ୍ୟନ୍ତ ଏ କଣ୍ଟିନ୍ୟୁ କରିବ, ଆସ୍ତେ ଆସ୍ତେ କଣ୍ଟିନ୍ୟୁ କରିବ। ତାପରେ ପୁଣି ସେଇ ତାକୁ ଆଇନ ପ୍ରବେଶ ହେଇଯାଇଥିବ, ଆଇନ କାନୁନ ଠିକ୍ ହେଇଯାଇଥିବ, ସେତେବେଳକୁ ଚୋର, ଖଣ୍ଟ, ଟାଉଟର, ବଦମାସ ସବୁ ଅଲଗା ଅଲଗା ହେଇଯିବେ।
ତାହେଲେ ଆପଣ ଭାବୁଛନ୍ତି ଇଏ ଯେଉଁ ବର୍ତ୍ତମାନ କରୋନା ରୋଗ?
ରୋଗ ନୁହେଁ, ଏ ରହା ଦୈବ ଶକ୍ତିର ପ୍ରଭାବ। କହିଛି, ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମଣିଷ ରୂପରେ ମୁଁ ସୃଷ୍ଟିକି ଆସେ।
ଇଏ କ'ଣ ପାପୀମାନଙ୍କୁ ସବୁ ବିନାଶ କରି କେବଳ ଧର୍ମ ଲୋକ କେବଳ ରହିବ ବୋଲି ଭାବୁଛନ୍ତି?
ଧର୍ମ ପାପ ଆଉ ଦିଟା ଦିଆଯାଏ, ଗୋଟେ ବାଁ ହାତ, ଗୋଟେ ଡାହାଣ ହାତ। ଗୋଟେ ବାଁ ହାତ, ଗୋଟେ ଧର୍ମ, ଗୋଟେ ଅଧର୍ମ। ଧର୍ମ ଅଧର୍ମ କେବେ ଛାଡ଼ିବନି, ସବୁବେଳେ ଲାଗି ରହିବ। ସେମିତି ପିତାମାତା ଯୋଡ଼ି ହେଲେ ସୃଷ୍ଟି ତିଆରି ହେଉଛି।